ନମସ୍କାର, good morning, welcome back to my YouTube channel. ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଆଜିର ବ୍ଲଗ୍ଟି ହେଲା, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ତ ସେଇଟା ହେଉଛି ସିଙ୍ଗଡ଼ା ରୋଲ୍। ତ ସିଙ୍ଗଡ଼ା ରୋଲ୍ ଆମେ ଘରେ ଥିବା ଅଟାରେ ବି ଆମେ ବନେଇ ପାରିବା। ତ ସକାଳର ବ୍ରେକଫାଷ୍ଟ ହେଉ, ତ ଇଭିନିଂରେ ଟିଫିନ୍ ହେଉ, ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସିଙ୍ଗଡ଼ା ରୋଲ୍। ତ ଚାଲନ୍ତୁ, ମୁଁ ଆଜିର ରେସିପି ଆପଣମାନଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିବି। ତ ଆପଣମାନେ ଦେଖିକି କମେଣ୍ଟ କରିବେ କେମିତି ହେଇଛି କ'ଣ। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ଆପଣମାନେ ନୂଆ ନୂଆ ଭିଡ଼ିଓ ପହଞ୍ଚିପାରିବ। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡ, ତ ଚାଲନ୍ତୁ ଏବେ ଆମେ ସିଙ୍ଗଡ଼ା ରୋଲ୍ ପାଇଁ ପ୍ରସ୍ତୁତ କରିବା ସାମଗ୍ରୀ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ବାଉଲରେ 2 କପ୍ ଅଟା ନେଇଯାଇଛି। ତ ଏଠି ମୁଁ କିଛି ଲୁଣ ପକାଇ ନେଇଗଲି। ତ ଏବେ 2 ଚାମଚ ତେଲ ମୁଁ ଦେଇଛି। ତ ଦେଖନ୍ତୁ, କିଛି କଳା ଜିରା। ତ ୟାକୁ ଆମେ ଏମିତି ଭଲସେ ତେଲରେ ୟାକୁ ପୁରା ଗୋଳେଇବା, ଅଟାଟା ଯେମିତି ତେଲ ସହିତ ପୁରା ଭଲସେ ମିଶିବ। ତ ୟାକୁ ଏବେ ଏମିତି ଗୋଳେଇ ଚାଲିବା। ଗୋଳେଇ ସାରିଲା ପରେ ଏବେ ଆମେ କିଛି ପାଣି ଦେବା। ପାଣି ଅଳ୍ପ ଅଳ୍ପ ଦେବା, ଯେମିତି ବେଶୀ ବି ପତଳା ନ ହେଇ, ନରମ ନ ହେଇ। ତ ଆମେ ୟାକୁ ଟିକେ ହାର୍ଡ଼ ହାର୍ଡ଼ କରି ଚକଡ଼ିବା। ତ ଏମିତି ଆମେ ୟାକୁ ଚକଡ଼ି ନେବା। ତ ଏବେ ଆମର ଅଟା ଚକଡ଼ା ହେଇଯାଇଛି। ତ ଦେଖନ୍ତୁ, ପୁରା ନରମ କରିବେନି, ଟିକେ ହାର୍ଡ଼ ହାର୍ଡ଼ କରି ଚକଡ଼ିବେ। ଦେଖନ୍ତୁ, ତ ଏବେ ଆମେ ୟାକୁ 15 ମିନିଟ୍ ପାଇଁ କଭର୍ କରି ନେଇଯିବା। ତ ଏବେ ଆମେ ୟାକୁ 15 ମିନିଟ୍ ପାଇଁ କଭର୍ କରି ରଖିଦେବା। ତ ଚାଲନ୍ତୁ, ଏବେ ଆମେ ମସଲା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ତେଲ ଆମର ପୁରା ଏବେ ପକାଇବା, କଢ଼ା ଗରମ ହେଇଗଲାଣି। ତ ଏବେ ଆମେ ଏଥିରେ ଜିରା ପକାଇବା। ତ ଜିରା ଫୁଟି ଆସିଲେ ଦେଖନ୍ତୁ, ମୁଁ ପିଆଜକୁ ଚୁନ ଚୁନ କରି କାଟି ନେଇଯାଇଛି, ଛୋଟ ଛୋଟ କରି। ତ ଏବେ ଆମେ ପିଆଜ ପକାଇ ନେଇଯିବା। ତ ଏବେ ଆମେ ପିଆଜରେ ଟିକେ ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ଗୁଣ୍ଡ, ଏମିତି ଆମେ ପିଆଜକୁ ଫ୍ରାଏ କରିନେବା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ। ଏବେ ଆମର ପିଆଜ ଫ୍ରାଏ ହେଇଗଲାଣି, ତ ଗୋଲ୍ଡେନ୍ ବି ଆସିଗଲାଣି। ତ ଏବେ ଆମେ 4ରୁ 5 କୋଲା ରସୁଣ ଆଉ ଅଦା 1.5 ଇଞ୍ଚ, ହାଫ୍ ଇଞ୍ଚ, ତ ମୁଁ ଆକୁ ଛେଚି ନେଇଯାଇଛି। ତ କିଛି ଗୋଟେ କଞ୍ଚା ଲଙ୍କାକୁ କାଟି ନେଇଯାଇଛି। ତ ଏବେ ଆମେ ତାକୁ ଭଲସେ ଜାରିଦେବା, ପିଆଜ ସହିତ ଫ୍ରାଏ କରିନେବା। ତ ଏବେ ପିଆଜକୁ ଆମେ ଜାରି ନେଇଯାଇଛେ। ତ ମୁଁ ଏଠି ଦୁଇଟି ବଡ଼ ବଡ଼ ସାଇଜ୍ର ଆଳୁକୁ ମୁଁ ଏଠି କୋରି ନେଇଯାଇଛି ବା କଦୁକସ କରି ନେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ତା ଦେହରେ ପିଆଜ ଜାରିଥିଲେ ମସଲା, ତ ଆମେ ଏବେ ତାକୁ ପକାଇବା। ତ ମୁଁ ଏଠି 4 ଚାମଚ କର୍ଣ୍ଣଫ୍ଲୋର୍ ପକାଉଛି, କିଛି ଧନିଆ ପତ୍ର। ତାକୁ ଆମେ ଏମିତି ଭଲସେ ମିକ୍ସ କରି ନେଇଯିବା।
ଆଳୁ ସହିତ, ଯେମିତିକି ଆମ ପୁରଟା ବହୁତ ବଢ଼ିଆ ହେବ। ଦେଖନ୍ତୁ, ଆମର ଏବେ ପୁରା ଆଳୁ ମସଲା ରେଡ଼ି। ତ ଏବେ ଆମେ ତାକୁ ତିନି ଭାଗରେ ଡିଭାଇଡ଼ କରିଦେବା। ତ ତିନି ଭାଗରେ ଡିଭାଇଡ଼ କରିଦେଲେ, ତ ଆମେ ତାକୁ ଏବେ ରୋଲ୍ ଟାଇପ୍ର ଥାଳିରେ ଆମେ ବେଲିବା। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତ ଏବେ ଆମେ ୟାକୁ ଥାଳିରେ ଏମିତି ବେଲିବା। ତ ଦେଖନ୍ତୁ, ଆମେ ଏବେ ତାକୁ ଏମିତି ରୋଲ୍ ଟାଇପ୍ର ହାଲକା ହାଲକା ସ୍ପେସ୍ କରି ବେଲିବା। ଦେଖନ୍ତୁ, ଏମିତି ତାକୁ ବେଲିବା। ତ ମୁଁ ଥାଳିରେ ତେଲ ଲଗେଇ ଦେଇଛି, କାରଣ ତେଲ ଲଗେଇବା ଦ୍ୱାରା ତ ଏ ଆଉ ଆଳୁଟା, ଆଳୁ ମସଲାଟା ଆଉ ଲାଗିନଥାଏ ଥାଳିରେ। ତ ସେଥିପାଇଁ ତେଲ ଲଗେଇ ଦେଇଛି। ଦେଖନ୍ତୁ, ତ ଏମିତି ଆମେ ଆକୁ ରୋଲ୍ ଟାଇପ୍ର ବେଲି ନେବା। ତ ଦେଖନ୍ତୁ, ଏବେ ଆମେ ଆକୁ ଛୁରୀ ସାହାଯ୍ୟରେ ଏମିତି କାଟି ନେଇଯିବା। ତ ଏମିତି ଆମେ ତାକୁ କାଟି ନେଇଯିବା। ହାତରେ ହାଲକା ହାଲକା ସ୍ପେସ୍ କରିକି ଆମେ ଏମିତି ରୋଲ୍ ଟାଇପ୍ର କରିବା। ଦେଖନ୍ତୁ। ଦେଖନ୍ତୁ, ଏବେ ଆମେ ୟାକୁ ରୋଲ୍ ଟାଇପ୍ର ଏମିତି କରିନେଇଯିବା। ତ ଦେଖନ୍ତୁ, ଆମେ ଏବେ ଚକଡ଼ି ରଖିଥିବା ଅଟା ହେଇଗଲାଣି। ତ ଆକୁ ଆମେ ଏବେ ଗୁଳା କରି ନେଇଯିବା। ଯେମିତି ଆମେ ରୁଟି ବେଲୁ, ତ ସେମିତି ଗୁଳା କରିବା। ତ ଦେଖନ୍ତୁ, ମୁଁ ଏବେ ଗୁଳା କରି ନେଇଯାଇଛି। ତ ରୁଟିରେ ଯେମିତି ଗୁଳା ହୁଏ ବେଲା ହେବା ପାଇଁ, ମୁଁ ସେମିତି କରିନେଇଛି। ଚାଲନ୍ତୁ, ଏବେ ଆମେ ବେଲିବା। ତ ଦେଖନ୍ତୁ, ଏବେ ଆମେ ରୁଟି ଟାଇପ୍ର ବେଲି ନେବା। ମୁଁ ଏବେ ରୁଟି ସାଇଜ୍ର ପୁରା ବେଲି ଦେଇଛି। ତ ଏବେ ଆମେ ତାକୁ ସାଇଡ଼ରୁ କିଛି କାଟି ନେଇଯିବା। ଦେଖନ୍ତୁ, ମୁଁ ଏବେ ସାଇଡ଼ରୁ କାଟି ନେଇଯାଇଛି। ତ ଏବେ ଆମେ ଆ ସାଇଜ୍ରେ ଆମେ ରଖିକିରି କାଟିବା। ଦେଖନ୍ତୁ, ଏବେ ଆମେ ଆ ସାଇଜ୍ରେ ରଖିକି କାଟିବା। ତାକୁ ଆମେ ଏବେ ହାଲକା ହାଲକା ଏମିତି ମୋଡ଼ିବା। ତ ଏଇଠି ଆମେ ଟିକେ ପାଣି ଲଗେଇଦେବା, ତ ଯାହାକି ଏଇଟା ସେଟ୍ ହେଇକି ରହିବ। ତ ଏଇଠି ଆମେ ପାଣି ଲଗେଇଦେଲେ। ତ ଦେଖନ୍ତୁ, ଏବେ ଆମର ସିଙ୍ଗଡ଼ା ରୋଲ୍ ହେଇଗଲା। ଦେଖନ୍ତୁ, ଏବେ ଏମିତି ଏଇ ପ୍ରୋସେସ୍ରେ ଆମେ ବାକି ତକ ସବୁ ଏମିତି କରିନେଇଯିବା। ଦେଖନ୍ତୁ।
ଏଠି ଆମେ ଟିକେ ପାଣି ଲଗାଇବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆମେ ଏଇ ପ୍ରୋସେସ୍ରେ ବାକି ତକ ସବୁ ଯାକ ଏମିତି କରିନେଇଛୁ। ତ ଏବେ ଆମେ ରୁଟିର ଗୁଳାକୁ ସବୁତକ ବେଲିକି ଆମେ ସିଙ୍ଗଡ଼ା ରୋଲ୍ ଟାଇପ୍ର ଆମେ ବନେଇ ଦେଇଛେ। ତ ଏବେ ଚାଲନ୍ତୁ ଛାଣିବା। ତ ଦେଖନ୍ତୁ, ଏବେ ପୁରା ତେଲ ପୁରା ଗରମ ହେଇଗଲାଣି। ତ ଏବେ ଆମେ ସିଙ୍ଗଡ଼ାକୁ ଛାଣି ନେବା। ଦେଖନ୍ତୁ, ଏବେ ଆମେ ୟାକୁ ଛାଣି ନେଇଯିବା। ତ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇରେ ରଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ତ ଆକୁ ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇ ଆସିଲାନି ଆମର ସିଙ୍ଗଡ଼ା ରୋଲ୍। ଦେଖନ୍ତୁ, ଆମର ଏବେ ରୋଲ୍ ହେଇଗଲା ସିଙ୍ଗଡ଼ା ରୋଲ୍। ତ ଏବେ ଆମେ ୟାକୁ କାଢ଼ି ନେଇଯିବା। ତ ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଇଛି। ତ ସେଇ ପ୍ରୋସେସ୍ରେ ତ ମୁଁ ଆଉ ବାକି ତକ ସିଙ୍ଗଡ଼ା ରୋଲ୍କୁ ଫ୍ରାଏ କରି ନେଇଯାଉଛି ବା ଛାଣି ନେଇଯାଉଛି। ହ୍ୟାଲୋ ଫ୍ରେଣ୍ଡ, ତ ଦେଖନ୍ତୁ ସିଙ୍ଗଡ଼ା ରୋଲ୍ ଏବେ ଆମର ପୁରା ପ୍ରସ୍ତୁତ ହେଇଯାଇଛି। ତ କେତେ ବି ସୁନ୍ଦର ଦେଖାହେଉଛି। ତ ଆପଣମାନେ ବି ଆପଣଙ୍କ ଘରେ ଏମିତି ବନାନ୍ତୁ, ଖାଆନ୍ତୁ। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗୁଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି, ଯାହାକି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ତ ରହୁଛୁ, ବାଏ ବାଏ। କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। Bye bye.